ଗଦଗଦ ହୋଇଯାଉଛନ୍ତି। ସମୁଦ୍ରର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଆକାଶରେ ଆପଣ ଦେଖୁଛନ୍ତି ଲଢୁଆ ବିମାନ କୋଉଭଳି ଭାବରେ ଯୁଦ୍ଧ ପଥର ଗର୍ଜନ ଆପଣ ଶୁଣିପାରୁଛନ୍ତି। ଇଏ ପ୍ରକୃତରେ ଯୁଦ୍ଧ ହେଲେ ସ୍ଥିତି କଣ ରହେ, ଇଏ ତାର ଏକ ଝଲକ ଦର୍ଶକ ବନ୍ଧୁ ଆମେ ଦେଖାଉଛୁ। ଯେତେବେଳେ ଆକାଶ ମାର୍ଗରେ ଆପଣ ଦେଖୁଛନ୍ତି ମିଗ୍ 29K, ଆପଣ ଜାଣନ୍ତି ମିଗ୍ 29K କଥା କହିବା ଫାଇଟର ଜେଟ୍, ଇଏ ଭାରତୀୟ ବାୟୁସେନାର କୁହାଯାଏ ବ୍ୟାକବୋନ୍ ବା ମେରୁଦଣ୍ଡ ବୋଲି ୟାକୁ କୁହାଯାଏ। ଯାହା ଆପଣ ଦେଖନ୍ତୁ 30-35 ବର୍ଷ ଧରି ଭାରତୀୟ ସେନାରେ ମିଗ୍ ବିମାନ ନିଜର ସାହସିକତା ପ୍ରଦର୍ଶନ କରି ଆସିଛି। ସବୁଠାରୁ ବିଶ୍ୱସ୍ତ କୁହାଯାଏ ଏକକ ଚାଳକ ସହିତ ଫାଇଟର ଜେଟ୍। ଏହା ଏକ ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ କେମିତି ଆକାଶ ଚିରି କେଉଁଭଳି ଭାବରେ ଚିତ୍ର ଦେଖାଉଛି ତାର ଆମେ ଝଲକ ମଧ୍ୟ ଦେଖିପାରୁଛୁ। ଅକ୍ଷୟ, ନିଶ୍ଚିତ ଭାବରେ ମିଗ୍ 29K ଯାହାକୁ କୁହାଯାଏ ଭାରତୀୟ ବାୟୁସେନାର ମେରୁଦଣ୍ଡ ବ୍ୟାକବୋନ୍, କୋଉଭଳି ଭାବରେ ସବୁଠାରୁ ବିଶ୍ୱସ୍ତ ଏବଂ ତାର ପୁରା ଯୁଦ୍ଧ କୌଶଳ ମଧ୍ୟ ଦେଖାଉଛି। ଅକ୍ଷୟ,
ଆପଣ ଦେଖୁଥିବେ କି ଏଠି ଆମେ ଯୋଉ ବିଚ୍ ବା ବେଳାଭୂମି ପାଖରେ ଅଛୁ, ମିଗ୍ ବିମାନ ବୋଧହୁଏ ଯେଭଳି ଗର୍ଜନ କରି ଗଲା, ସମସ୍ତେ ବୋଧେ ସ୍ତବ୍ଧ ହେଇଗଲେ। ଅର୍ଥାତ୍ ଏତେ ମାତ୍ରାରେ ତାର ଗର୍ଜନ ଅଛି। ଅର୍ଥାତ୍ ସେଇ ଅନୁସାରେ ସେମାନେ ଦେଖୁଥିବେ କି କିଭଳି ଭାବରେ ଫ୍ଲେୟାର ଫାୟାରିଂ କଲେ, ଅର୍ଥାତ୍ ସେମାନଙ୍କ ପାଖରେ କିଭଳି ରହିଛି ଶତ୍ରୁ ପକ୍ଷକୁ ଆକ୍ରମଣ କରିବା ଦୃଶ୍ୟ। ଅର୍ଥାତ୍ ସେମାନେ ପ୍ରଥମେ ଘନ ଘନ ଚକର କାଟିଲେ, ତାପରେ ସେମାନେ ତାଙ୍କର ଟାର୍ଗେଟକୁ ଫିକ୍ସ କଲେ, ତାପରେ ଫାୟାରିଂ ଆରମ୍ଭ କଲେ। ଆପଣ ତାଙ୍କ ଫାୟାରିଂ ଦୃଶ୍ୟ ଦେଖୁଥିବେ, ବିଭିନ୍ନ ଆଙ୍ଗେଲରେ ସେମାନେ ଫାୟାରିଂ କରିଥିଲେ ଏବଂ ପ୍ରାୟ ପ୍ରଥମେ ଦୁଇଟି ମିଗ୍ ବିମାନ ବୁଲୁଥିଲା, ଆକ୍ରମଣ କରୁଥିଲା ଏବଂ ତାପରେ ତିନୋଟି ମିଗ୍ ବିମାନ ଯେଭଳି ଦୃଶ୍ୟ ରହିଥିଲା, ସେମାନେ ସମ୍ପୂର୍ଣ୍ଣ ଭାବେ ପୁରା ଯେଭଳି ଫାୟାରିଂ କଲେ, ଅର୍ଥାତ୍ ସେମାନେ ଶତ୍ରୁ ପକ୍ଷକୁ ଯେକୌଣସି ଜାଗାରେ ହଉ ପଶିକି ମାରିବାର ଦକ୍ଷତା ତାଙ୍କ ପାଖରେ ରହିଛି ଏବଂ ମିସାଇଲ ମାଡ଼ କରିବା ଦକ୍ଷତା ରହିଛି। ଏବଂ ମିଗ୍ ବିମାନ ଭାରତୀୟର ଏକ ପରାକ୍ରମ ଶୌର୍ଯ୍ୟର ପ୍ରତୀକ, ଯାହା ସେମାନେ ଏଠି ତାର ରଣକୌଶଳ ଦେଖାଉଛନ୍ତି। ତ ନିଶ୍ଚିତ ଭାବେ ଫୁଲ ଡ୍ରେସ୍ ଦେଖୁଥିବ, ସେ ଅନୁଭବ କରିପାରୁଥିବ କି ନୌସେନା ହଉ ବା ଭାରତର ବାୟୁସେନା ହଉ, ଆର୍ମି ହଉ, କିଭଳି ଭାବେ ସଶକ୍ତ ରହିଛନ୍ତି। କାରଣ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଶୋ, ଯାହାକି ଆପଣଙ୍କର ଆଖି ଲାଖିଯିବ ଏବଂ ଆପଣଙ୍କର ଦେହ ଭିତରେ ଶିହରଣ ସୃଷ୍ଟି ହବ କି ଏଭଳି ଆମର ପରାକାଶ ରହିଛି। ତା ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ, ଯେଭଳି ମାନଙ୍କର ଶୋ ଆମେ ଦେଖିଲେ, ଯେମିତି ଭାବେ ସେମାନେ କାନ୍ଥ ଫଟେଇ ବ୍ଲାଷ୍ଟ କରେଇ ସମୁଦ୍ର ଭିତରୁ ଆସି ଯେମିତି ଭାବେ ସେମାନେ ପଣବନ୍ଦୀକୁ ଉଦ୍ଧାର କଲେ, ଆତଙ୍କବାଦୀ ମାରିଲେ ଏବଂ ତାପରେ ଆପଣ ମିଗ୍ ବିମାନ ଶୋ ଦେଖିଲେ ଏବଂ ତାପରେ ଆପଣ ଦେଖିଲେ କି ହେଲିକପ୍ଟର ରହିଛି, MH-60 helicopter, ତାର ମଧ୍ୟ ଶୋ ଦେଖିଲେ ଏବଂ ଏପରି ମଧ୍ୟ ଆହୁରି ମଧ୍ୟ ଶୋର ମଧ୍ୟ ବାକି ଅଛି, କାରଣ ଗୋଟିଏ ପରେ ଗୋଟିଏ ପରେ ଆସନ୍ତି ଶୋ ରହିଛି, ଯୋଉଠି କମ୍ପୋଜିଟ୍ ଫ୍ଲାଗ ପାସ୍ ରହିଛି। ଏପଟେ ଆପଣ ଦେଖୁଥିବେ କି ସେ ସବମେରାଇନ ଅଛି, ସେଠି ମଧ୍ୟ ଫାୟାରିଂ କରାଯାଉଛି ଏବଂ ତା ସହିତ ଆପଣ ଦେଖୁଥିବେ ଯୋଉ ଜାହାଜ ଗୁଡ଼ିକ ରହିଛନ୍ତି, ସେ ଜାହାଜ ଗୁଡ଼ିକ ମଧ୍ୟ ଦେଖୁଥିବେ କି ପ୍ରାୟ 14ରୁ 15ଟି ଜାହାଜ ରହିଛି, ଯୋଉଥିରେ ଜଲସା ରହିଛି ଏବଂ କୋଠାର ରହିଛି, ସପ୍ତପୁରା ରହିଛି। ଏଇସବୁ ଜାହାଜ ମାନଙ୍କର ମଧ୍ୟ କାପାସିଟି ଅଛି। ସେମାନେ ଯେଭଳି ଭାବରେ ହେଲିକପ୍ଟର, ଚେତକ ହେଲିକପ୍ଟର ଗୁଡ଼ିକ ସେଥିରେ ଲ୍ୟାଣ୍ଡ କରିପାରିବ, ସେଠି ମଧ୍ୟ ଇନ୍ଧନ ଭରିପାରିବ। ଆପଣ ଦେଖୁଥିବେ କି ଏଇ ଦେଖନ୍ତୁ କି ଜାହାଜର ଫାୟାରିଂ ଦେଖନ୍ତୁ, କିଭଳି ଭାବରେ ସେମାନେ ଫାୟାରିଂ କରିପାରୁଛନ୍ତି ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ସେପଟେ ଆମ ବାମ ପାର୍ଶ୍ୱରେ ମଧ୍ୟ ହେଲିକପ୍ଟର ଗୁଡ଼ିକ ଆସୁଛି, ଯୋଉ ହେଲିକପ୍ଟର ମଧ୍ୟ ଏବେ ପୁଣି ଫାୟାରିଂର ଦୃଶ୍ୟ ଦେଖେଇବେ। ଅର୍ଥାତ୍ ଇଏ ହେଉଛି MS flare firing, ଯୋଉଥିରେ କି ଆପଣ ଦେଖୁଥିବେ କି MH-60 helicopter, Chetak helicopter, ଯାହା ସମ୍ପୂର୍ଣ୍ଣ ଭାବରେ ସେମାନେ ଫାୟାରିଂ କରିବେ ଏବଂ ତାର ଆପଣ ଦେଖିପାରୁଥିବେ କି ତାର ରକେଟ ଫାୟାରିଂ ଏଠି କରାଯିବ ଏବଂ ସେଇ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସେ ଦୃଶ୍ୟ କେତେ ମାତ୍ରାରେ ସେମାନେ ଗର୍ଜନ କରି ଆସୁଛନ୍ତି। ଦେଖନ୍ତୁ, ଇଏ ସେ ଶବ୍ଦ, ଯୋଉ ଶବ୍ଦ ଆମେ ଦେଖୁଛେ କି ତା ଦେହରେ ରକେଟ ଫାୟାରିଂ ହବ ଏବଂ ସେଇ ଯୋଉ ଯେମିତି ଭାବରେ ଟ୍ରାଙ୍ଗେଲ ଫାୟାରିଂ ସେମାନେ କରିଥିଲେ, ସେଇଭଳି ଭାବରେ ୟାକୁ ରୋମିଓ ହେଲିକପ୍ଟର କହୁଛି। ଫାୟାରିଂ ଏଭଳି ଷ୍ଟାଇଲରେ କରାଯାଏ। ଆପଣ ଦେଖନ୍ତୁ କି କିଭଳି ଭାବରେ ସେମାନେ ଆସୁଛନ୍ତି। ଗୋଟିଏ ସେମାନେ ଇଣ୍ଡିଜିନିୟସ ଫାୟାରିଂ ଆପଣ ଦେଖିବେ କି କିଭଳି ଭାବରେ ସେମାନେ ଏଠି ଆସୁଛନ୍ତି ଏବଂ ସେମାନେ ଗୋଟେ ଫର୍ମେସନ କରିକି ଆସୁଛନ୍ତି, ଅର୍ଥାତ୍ ସେମାନେ ବିଭିନ୍ନ ପ୍ରକାର କମ୍ପୋଜିଟ ଫର୍ମେସନ। ଏଇ ଦେଖନ୍ତୁ ତା ଦୃଶ୍ୟ କି କିଭଳି ଭାବେ ସେମାନେ ଫାୟାରିଂ କରିବେ। ଚାରୋଟି ହେଲିକପ୍ଟର ଗର୍ଜନ କରିକି ଆସୁଛନ୍ତି ଏବଂ ସେମାନେ ଶତ୍ରୁ ପକ୍ଷର ମୁକାବିଲା କରିବେ, ଫାୟାରିଂ କରିବେ ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି ସେମାନେ ସେ ଦୃଶ୍ୟ। ଅର୍ଥାତ୍ ପୁରୀ ବେଳାଭୂମି ଯଦି କହିବା, ଜଳପଥ ହଉ, ଆକାଶ ପଥ ହଉ, ତିନି ପଥରେ ସେମାନେ ତାଙ୍କର ପରାକ୍ରମ ଦେଖାଉଛନ୍ତି, ସେମାନେ ପରାକ୍ରମ ଦେଖାଉଛନ୍ତି। ଏଇ ତିନି ବାହିନୀର ଏଠି ବର୍ତ୍ତମାନ ସମ୍ମୁଖରେ ଚାଲିଛି ନୌସେନା ଦିବସ ସମାରୋହର ଫୁଲ ଡ୍ରେସ୍ ରିହର୍ସାଲ। ଆପଣ ଦେଖନ୍ତୁ କି ଅତି ଦୂରରୁ ଏଇ ହେଲିକପ୍ଟର ଆସୁଛନ୍ତି, ଆପଣ ଦେଖୁଥିବେ କି ଗୋଟେ ପରେ ଗୋଟିଏ ସେମାନେ ଆଟାକ୍ କରିକି ଆସୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ।
ଏଥର ବରଗଡ଼ରେ ଭୁବନେଶ୍ୱର ରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ହୋଇଛନ୍ତି। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ତୁଲାଇବେ। ତାଙ୍କ ଇସାରାରେ ବରଗଡ଼ ପରିଚାଳିତ ହେବ। ଚୟନ କମିଟି ଭୁବନେଶ୍ୱର ପ୍ରଧାନଙ୍କ ନାଁରେ ମୋହର ମାରିଛି। ଭୁବନେଶ୍ୱର ଅନ୍ୟ ତିନି ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି। ସେ ପୂର୍ବରୁ 5 ଥର କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ୍ ପଡ଼ିଥିଲେ ହୃଷିକେଶ ଭୋଇ।
ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମଦ ଜବତ। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମହୁଲି ମଦ ଜବତ କରିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ। ସୂଚନା ଅନୁସାରେ କୋଶରଡ଼ାରୁ ବାଣପୁର ଅଞ୍ଚଳକୁ ଦ୍ରୁତଗତିରେ ଆସୁଥିଲା ଗୋଟିଏ ସ୍କୁଟି। ପୋଲିସ ସମ୍ପୃକ୍ତ ସ୍କୁଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଗାଡ଼ି ସ୍ପିଡ୍ରେ ଚଳାଇଥିଲେ। ଆଉ ପୋଲିସର ସନ୍ଦେହ ବଢ଼ିବା ପରେ ଦୁଇ ଜଣଙ୍କୁ କାବୁ କରାଯାଇଥିଲା। ଏହି ସମୟରେ ଗାଡ଼ିରୁ ଦେଶୀ ମହୁଲି ମଦ 3 ବସ୍ତା ଜବତ କରିଥିଲା ପୋଲିସ। ମଦ ବିକ୍ରି କରିବା ପାଇଁ ଦୁହେଁ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାଁରେ 406 ବାଇ
Strengthening India.
ଏଥର ବରଗଡ଼ରେ ଭୁବନେଶ୍ୱର ରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ହୋଇଛନ୍ତି। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ତୁଲାଇବେ। ତାଙ୍କ ଇସାରାରେ ବରଗଡ଼ ପରିଚାଳିତ ହେବ। ଚୟନ କମିଟି ଭୁବନେଶ୍ୱର ପ୍ରଧାନଙ୍କ ନାଁରେ ମୋହର ମାରିଛି। ଭୁବନେଶ୍ୱର ଅନ୍ୟ 3 ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରିଛନ୍ତି। ସେ ପୂର୍ବରୁ 5 ଥର କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ୍ ପଡ଼ିଥିଲେ ହୃଷିକେଶ ଭୋଇ। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମଦ ଜବତ। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କ ସ୍କୁଟିରୁ ଦେଶୀ ମହୁଲି ମଦ ଜବତ କରିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ। ସୂଚନା ଅନୁସାରେ କୋଶରଡ଼ାରୁ ବାଣପୁର ଅଞ୍ଚଳକୁ ଦ୍ରୁତଗତିରେ ଆସୁଥିଲା ଗୋଟିଏ ସ୍କୁଟି। ପୋଲିସ ସମ୍ପୃକ୍ତ ସ୍କୁଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଗାଡ଼ି ସ୍ପିଡ୍ରେ ଚଳାଇଥିଲେ। ଆଉ ପୋଲିସର ସନ୍ଦେହ ବଢ଼ିବା ପରେ ଦୁଇ ଜଣଙ୍କୁ କାବୁ କରାଯାଇଥିଲା। ଏହି ସମୟରେ ଗାଡ଼ିରୁ ଦେଶୀ ମହୁଲି ମଦ 3 ବସ୍ତା ଜବତ କରିଥିଲା ପୋଲିସ। ମଦ ବିକ୍ରି କରିବା ପାଇଁ ଦୁହେଁ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାଁରେ 406/24ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଦାମିଆ ବରବରା ପଞ୍ଚାୟତ କୋଶଡ଼ା ଗାଁର ଅଙ୍ଗନବାଡ଼ି ଦିଦି କୁମାରୀ ଶବର ଏବଂ ଆଶାକର୍ମୀ ଫୁଲ ଶବର। ବ୍ରିକ୍ସ ଦେଶ ସମୂହକୁ ଟ୍ୱିଟ୍ କରି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଦେଶ ସମୂହ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ଧମକ ଦେଇଛନ୍ତି। ଏ ଧମକ ଏମିତି ସେମିତି ଧମକ ନୁହେଁ, ପୁରା ଆର୍ଥିକ ଧମକ। ବ୍ରିକ୍ସ ଦେଶ ସମୂହ ଯଦି ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ବିନିମୟର ମାଧ୍ୟମ କରିବାକୁ ଚାହାନ୍ତି, ତେବେ ସେସବୁ ଦେଶ ଉପରେ 100% କର ଲଗାଇବା। ଏଥର ବରଗଡ଼ରେ ଭୁବନେଶ୍ୱର ରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ହୋଇଛନ୍ତି। ଭୁବନେଶ୍ୱର
Ladies and gentlemen, coming up next is the Varuna Formation, consisting of the majestic PHI Maritime Patrol aircraft flanked by two MiG-29K fighter escorts. The formation is being led by Commander Umesh on PHI, and the two MiG-29K are being flown by Commander Chandra Bhatt, Lieutenant Commander Carvin Gilda, and Commander Himanshu Patel. The MiG-29K will undertake firing of shells in front of the grandstand. जोरदार तालियों से एक बार फिर से welcome करें सज्जनों। 170 पर आधारित PHI विमान एक लंबी दूरी का समुद्री चढ़ी विमान है तथा लोकल संचालन और इलेक्ट्रॉनिक सूचना दुश्मन के लिए विदेशी और स्वदेशी सेंसर से युक्त है।
ଆରେ ଭାଇ, ପିଟିଆଇ ଅଛି ମାନେ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ହେଇଗଲା।
ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିରେ କେମିତି ନୌସେନାର କଳା କୌଶଳ ଚାଲିଛି। ବିଭିନ୍ନ ପ୍ରକାର ଫର୍ମେସନରେ ବିଭିନ୍ନ କାର୍ଯ୍ୟକ୍ରମ ବା ବିଭିନ୍ନ ସମର କଳା ଆପଣମାନେ ଦେଖିପାରୁଛନ୍ତି। ସମୁଦ୍ର ଭିତରେ ୱାରସିପ୍ ଜାହାଜ ଗୁଡ଼ିକ ବିଭିନ୍ନ ଫର୍ମେସନରେ କେମିତି ନିଜର କଳା କୌଶଳ ଦେଖୁଛନ୍ତି, ତାର ଚିତ୍ର ଆପଣମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ଅପରାହ୍ନ ସମୟରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ଅର୍ଥାତ୍ ଡିସେମ୍ବର 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଠି ସୁପ୍ରିମ କମାଣ୍ଡର ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ, ତାଙ୍କ ସାମ୍ନାରେ ଠିକ୍ ଏହିଭଳି ନୌସେନା କଳାକୌଶଳ ପ୍ରଦର୍ଶନ କରିବ। ତେଣୁ ତା ପୂର୍ବରୁ ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆପଣ ଇଏ ଚିତ୍ର ଦେଖୁଛନ୍ତି କି ସମୁଦ୍ର ବେଳାଭୂମି କେମିତି ଏକ ପ୍ରକାର ଯୁଦ୍ଧ ଭୂମି ଭାବରେ ପରିଣତ ହୋଇଛି ଏବଂ ସମୁଦ୍ର ଭିତରେ ନୌସେନାର ଜାହାଜ ଗୁଡ଼ିକ କେମିତି ଭିନ୍ନ ଭିନ୍ନ କୌଶଳ ଦେଖାଉଛନ୍ତି ଏବଂ ଆମର ଜଳପଥକୁ ସୁରକ୍ଷିତ ରଖିବାରେ ନୌସେନା କେତେ ସଶକ୍ତ ଏବଂ ସାମରିକ ଶକ୍ତି କେତେ ସାମର୍ଥ୍ୟ, ଏହାର ଯେଉଁ କଳା କୌଶଳ ରହିଛି ତାହା ବର୍ତ୍ତମାନ ପ୍ରଦର୍ଶନ କରାଯାଉଛି। ଗୋଟିଏ ପରେ ଗୋଟିଏ ଡେମୋ ବା ଅପରେସନାଲ ଡେମନଷ୍ଟ୍ରେସନର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ପ୍ରଥମରୁ ଆରମ୍ଭ ହୋଇଥିଲା ଯେତେବେଳେ ଇଏ ଆକ୍ଟିଭିଟିଜ ବା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଏ ସ୍ୱତନ୍ତ୍ର ଫର୍ମେସନ ଆପଣ ଦେଖୁଛନ୍ତି କି କିଭଳି ଭାବରେ ସ୍ୱତନ୍ତ୍ର ଫର୍ମେସନରେ ବାୟୁ ବା ଆକାଶରେ ଏୟାରକ୍ରାଫ୍ଟ ଗୁଡ଼ିକ, ଆମର ଯୁଦ୍ଧ ବିମାନ ଗୁଡ଼ିକ କେମିତି ନିଜର କୌଶଳ ଦେଖାଉଛନ୍ତି, କିଭଳି ସ୍ୱତନ୍ତ୍ର ଫର୍ମେସନରେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହକ୍ ଡେମୋ ବୋଲି ଏହାକୁ ମଧ୍ୟ କୁହାଯାଉଛି। ଇଏ ଗୋଟିଏ ସ୍ୱତନ୍ତ୍ର ଫର୍ମେସନ ନୌସେନାର ଏୟାର ଆର୍ମ ପକ୍ଷରୁ, ଅର୍ଥାତ୍ ବାୟୁସେନାର ଯେଉଁ ସ୍ୱତନ୍ତ୍ର ରଣକୌଶଳ ରହିଛି, କାରଣ ତିନି ସେନାର ଗୋଟେ ମିଳିତ ସମନ୍ୱୟରେ ଇଏ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ନୌସେନା, ବାୟୁସେନା ଏବଂ ସ୍ଥଳସେନାରେ କିଭଳି ବିଭିନ୍ନ ପ୍ରକାର ଫର୍ମେସନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅକ୍ଷୟ ମିଶ୍ର ଆମ ସହିତ ଲଗାତାର ଭାବରେ ପୁରୀରୁ ଯୋଡ଼ି ହୋଇ ରହିଛନ୍ତି। ଅକ୍ଷୟ, ଇଏ ଯୋଉ ଫର୍ମେସନ, ଇଏ ବୋଧହୁଏ ପାଖାପାଖି ଶେଷ ପର୍ଯ୍ୟାୟକୁ ଆସିଲାଣି, ୟା ପରେ ବିଟିଂ ରିଟ୍ରିଟ୍ ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗୋଟିଏ ପରେ ଗୋଟିଏ ରଣକୌଶଳ ପରେ ଏବେ ବିଟିଂ ରିଟ୍ରିଟ୍ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପରେ ଏବେ ବିଟିଂ ରିଟ୍ରିଟ୍ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ବିଟିଂ ରିଟ୍ରିଟ୍ ଇଷ୍ଟର୍ନ ନାଭାଲର କମାଣ୍ଡ ମାନେ ଏସବୁ
ତାକୁ ଇଷ୍ଟର୍ନ ନାଭାଲ କମାଣ୍ଡୋ ମାନେ ଏସବୁ କଣ୍ଟ୍ରୋଲ କରୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଅର୍ଥାତ୍ ଯୋଉ ସନସେଟ୍ ଥିମରେ ଏହା କରାଯାଉଛି, ଅର୍ଥାତ୍ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ତେଣୁ ଏ ସନସେଟ୍ର ଇଏ ହେଉଛି ଖାଲି ଗୋଟେ ଗର୍ଜନ ଶୁଣିଲେ ହେବ ନାହିଁ ବା ଅନେକ ଜିନିଷ ହେବ ନାହିଁ, ଏହାର ମଧ୍ୟ
ବିଟିଂ ରିଟ୍ରିଟ୍ ଅର୍ଥାତ୍ ସନସେଟ୍ ଥିମ୍ରେ ଏହା କରାଯାଉଛି। ଅର୍ଥାତ୍ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ତେଣୁ ଏ ସନସେଟ୍ର ଇଏ ହେଉଛି ଧୁମ୍। ଖାଲି ଢୁ ଢୁ ଧୋ ଢୋ ଗର୍ଜନ ଶୁଣିଲେ ହେବ ନାହିଁ ବା ଅନେକ ଜିନିଷ ହେବ ନାହିଁ।
ବିଟିଂ ରିଟ୍ରିଟ୍ ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି, କାରଣ ଇଏ ସମ୍ପୂର୍ଣ୍ଣ ଭାବେ ଏକ ଫୁଲ ଡ୍ରେସ୍ ରିହର୍ସାଲ।
ୟା
ଆମେ ସବୁଦିନ
ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି, କାରଣ ଇଏ ସମ୍ପୂର୍ଣ୍ଣ ଭାବେ ଏକ ଫୁଲ୍ ଡ୍ରେସ୍ ରିହର୍ସାଲ। ଆମେ ସବୁଦିନ ବିଭିନ୍ନ ପ୍ରକାର ଡ୍ରେସ୍ ଦେଖୁଛୁ ସେମାନଙ୍କର, କିନ୍ତୁ ଆଜି ଫୁଲ୍ ଡ୍ରେସ୍।
ତ କମ୍ପୋଜିଟ୍ ଫ୍ଲାଏ ପାଷ୍ଟ ପରେ ବର୍ତ୍ତମାନ ବିଟିଂ ରିଟ୍ରିଟ୍ ସେରିମନି ଆରମ୍ଭ ହୋଇଯାଇଛି। ବିଟିଂ ରିଟ୍ରିଟ୍ ମାନେ କାର୍ଯ୍ୟକ୍ରମର ପ୍ରାୟତଃ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ବିଟିଂ ରିଟ୍ରିଟ୍ ହେଉଛି ମିଲିଟାରୀ ଗୋଟେ ପରମ୍ପରା, ଯେତେବେଳେ ଦିନ ସମାପ୍ତ ହେବାକୁ ଆସେ ଏବଂ ସୂର୍ଯ୍ୟାସ୍ତ ହୁଏ, ସେତେବେଳେ ଏ ବିଟିଂ ରିଟ୍ରିଟ୍ର କାର୍ଯ୍ୟକ୍ରମ ଥାଏ। ତେଣୁ ବିଟିଂ ରିଟ୍ରିଟ୍ରେ ବିଭିନ୍ନ ପ୍ରକାର ବ୍ୟାଣ୍ଡର ପରିବେଷଣ କରାଯାଇଥାଏ, ଯେଉଁଥିରେ ପୁରା ଟ୍ରୁପ୍ ଏବେ ବ୍ୟାଣ୍ଡ ପରିବେଷଣ କରୁଛନ୍ତି। ଇଏ ସାହସ ଓ ବୀରତ୍ୱର ଗାଥା ଆଜିର ଏ କାର୍ଯ୍ୟକ୍ରମ। ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଜରିଆରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ବିଟିଂ ରିଟ୍ରିଟ୍ରେ କିଭଳି ବିଭିନ୍ନ ଧୁନରେ ନୌସେନାର ଏ ବ୍ୟାଣ୍ଡ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ବିଟିଂ ରିଟ୍ରିଟ୍ ସେରିମନି ଏ ସନସେଟ୍ ସେରିମନି ବୋଲି ମଧ୍ୟ କୁହାଯାଏ, ଯେତେବେଳେ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆସେ, ଅର୍ଥାତ୍ ଗୋଟେ ଦିନର ସନ୍ଧ୍ୟା ହୁଏ, ଦିନର ଶେଷ ହୁଏ, ସେତେବେଳେ ସନ୍ଧ୍ୟା ସମୟରେ ବିଟିଂ ରିଟ୍ରିଟ୍ର ପରମ୍ପରା ରହିଛି। ଗୋଟେ ଟ୍ରାଡିସନାଲ ଆକ୍ଟିଭିଟି ନୌସେନା ତରଫରୁ ଏବଂ ମିଲିଟାରୀରେ ବା ସେନା ତରଫରେ ବା ସେନାରେ ବିଭିନ୍ନ ସମୟରେ ଏ ବିଟିଂ ରିଟ୍ରିଟ୍ ସେରିମନି ହୋଇଥାଏ। ତେଣୁ ସେଇ ଢଙ୍ଗରେ ପୁରୀ ବେଳାଭୂମିରେ ଏ ଯେଉଁ ଅପରେସନାଲ ଡେମନଷ୍ଟ୍ରେସନର କାର୍ଯ୍ୟକ୍ରମ ରହିଛି, ତାର ଶେଷ ଭାଗକୁ ବା ଶେଷ ଆଡ଼କୁ ବିଟିଂ ରିଟ୍ରିଟ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ନୌସେନାର ବ୍ୟାଣ୍ଡ ଟ୍ରୁପ୍ ଯେଉଁମାନେ ସୁନ୍ଦର ବ୍ୟାଣ୍ଡ ପରିବେଷଣ କରନ୍ତି, ସେମାନେ ବିଟିଂ ରିଟ୍ରିଟ୍ରେ ସେମାନଙ୍କର କଳା ଦେଖାଉଛନ୍ତି ବର୍ତ୍ତମାନ ମଞ୍ଚ ଉପରେ। ଏବଂ ଠିକ୍ ଡିସେମ୍ବର 4 ତାରିଖରେ ମଞ୍ଚ ସାମ୍ନାରେ ରହିଥିବେ ସୁପ୍ରିମ କମାଣ୍ଡର ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସାମ୍ନାରେ ନୌସେନାର ଏ ଟ୍ରୁପ୍ ବିଟିଂ ରିଟ୍ରିଟ୍ରେ ନିଜର ବ୍ୟାଣ୍ଡ ପରିବେଷଣ କରିବାକୁ ଯାଉଛନ୍ତି। ତେଣୁ ଆଜି ହେଉଛି ସେ ଢଙ୍ଗରେ ଫାଇନାଲ ବା ଫୁଲ୍ ଡ୍ରେସ୍ ରିହର୍ସାଲ ବୋଲି ଆକୁ କୁହାଯାଉଛି। ନୌସେନା ତରଫରୁ ଇଏ ଅପରେସନାଲ ଡେମନଷ୍ଟ୍ରେସନର କାର୍ଯ୍ୟକ୍ରମ ହେଉଛି ଏବଂ ସୂର୍ଯ୍ୟାସ୍ତ ସମୟରେ ବିଟିଂ ରିଟ୍ରିଟ୍ର ଯେଉଁ ସେରିମନି ରହିଛି, ବିଟିଂ ରିଟ୍ରିଟ୍ରେ କେମିତି ଟ୍ରୁପ୍ ନିଜର ପ୍ରଦର୍ଶନ କରିଥାନ୍ତି କଳା ବା ପୁରା ବ୍ୟାଣ୍ଡ ନିଜର ଯେଉଁ ପ୍ରଦର୍ଶନ ରହିବ ବା ବିଟିଂ ରିଟ୍ରିଟ୍ ସମୟରେ ବ୍ୟାଣ୍ଡ ସେମାନଙ୍କର କଳା କୌଶଳ ଦେଖାଇବେ। ତେଣୁ ବର୍ତ୍ତମାନ ସମୟରେ ପୁରା ଟ୍ରୁପ୍ ବ୍ୟାଣ୍ଡ ପରିବେଷଣ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ସେରିମୋନିଆଲ ସନସେଟ୍ ବୋଲି ଆକୁ କୁହାଯାଉଛି। ବିଟିଂ ରିଟ୍ରିଟ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମର ଉଦଯାପନ ହେବ ବା କାର୍ଯ୍ୟକ୍ରମ ସରି ଆସିବ। ତେଣୁ ଶେଷ ଭାଗରେ, ଶେଷ ଅଂଶରେ କାର୍ଯ୍ୟସ୍ୱରୂପ ଇଏ ବିଟିଂ ରିଟ୍ରିଟ୍ର ସେରିମନିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁରୀ ବେଳାଭୂମିରେ ଅପରେସନାଲ ଡେମନଷ୍ଟ୍ରେସନର ଶେଷ ଭାଗରେ ବିଟିଂ ରିଟ୍ରିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ମଞ୍ଚ ଆଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ ଅଭିବାଦନ ଜଣାଉଛନ୍ତି ନୌସେନାର ଏ ଟ୍ରୁପ୍। ଅକ୍ଷୟ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅକ୍ଷୟ, ଇଏ କାର୍ଯ୍ୟକ୍ରମର ବା ଦିନର ଶେଷ ଭାଗର ଇଏ କାର୍ଯ୍ୟକ୍ରମ, ଇଏ ସୁନ୍ଦର ଭାବରେ କେମିତି ବିଟିଂ ରିଟ୍ରିଟ୍ ସେରିମନି ଚାଲିଛି, କେମିତି ବ୍ୟାଣ୍ଡ ପ୍ରଦର୍ଶନ କରୁଛନ୍ତି ପୁରା ଟ୍ରୁପ୍ ଆମେ ଦେଖିପାରୁଛନ୍ତି। ଆ ପରେ ଆଉ କଣ ରହିଛି ଅଂଶ?
ଦେଖନ୍ତୁ, ହେଉଛି ସେଇ ସେରିମୋନିଆଲ ସନସେଟ୍ର ବିଟିଂ ରିଟ୍ରିଟ୍, ଯୋଉଥିରେ ଆପଣ ଦେଖୁଥିବେ ଇଏ ରହିଛି, ଅର୍ଥାତ୍।
ଦେଖନ୍ତୁ, ଇଏ ହେଉଛି ସେଇ ସେରିମୋନିଆଲ ରିଟ୍ରିଟ୍, ଯେଉଁଥିରେ ଆପଣ ଦେଖୁଥିବେ କି ଯେଉଁ ବ୍ୟବସ୍ଥା ରହିଛି, ଅର୍ଥାତ୍ ସେମାନେ ପ୍ରାୟ 10 ମିନିଟ୍ର ଏ ଧୁନ୍ ବଜାଇବେ ଏବଂ ଏ ଧୁନ୍ରେ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ଏଇ କାର୍ଯ୍ୟକ୍ରମ ପରେ ରହିଛି ସ୍ୱତନ୍ତ୍ର ଭାବରେ କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁଟାକି ଯେଉଁ ଯବାନମାନେ ଅର୍ଥାତ୍ ଯେଉଁ ନାଭାଲ କମାଣ୍ଡୋ ମାନେ ସେମାନେ ରାଇଫଲ ଧରି ସେମାନେ ପୁରା ସାଉଣ୍ଡ ବନ୍ଦ ହେବ, ଅନ୍ଧାର କରାଯିବ, ସେହି ସମୟରେ ସେମାନେ କେବଳ ସାଉଣ୍ଡରେ ହିଁ ସେମାନଙ୍କ ଦକ୍ଷତା ଦେଖାଇବେ। ଅର୍ଥାତ୍ ସେମାନେ ବନ୍ଧୁକକୁ ପିଟି ପିଟି ମାର୍ଚ୍ଚ କରିବେ ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ସେମାନେ ବନ୍ଧୁକକୁ ଏକ୍ସଚେଞ୍ଜ କରିବେ ଏବଂ ପ୍ରାୟ 5ରୁ 6 ପ୍ରକାର ପ୍ରାୟ 8 ମିନିଟ୍ ଧରି ଏ ଶୋ ରହିଛି ଏବଂ ତାର ମଧ୍ୟ ସ୍ୱତନ୍ତ୍ର ଭାବେ ରହିଛି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ରହିଛି ଡ୍ରୋନ୍ ଶୋ ରହିଛି, ଲେଜର ଶୋ ରହିଛି। କାରଣ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ଶୋ ଗୁଡ଼ିକ ରହିଛି, ଅର୍ଥାତ୍ ଆମେ ଦେଖିଛେ କି ପ୍ରଥମରୁ ବମ୍ ବ୍ଲାଷ୍ଟରୁ ଆରମ୍ଭ କରି ଅନେକ ମିଗ୍ ବିମାନର ଗର୍ଜନ ଏବଂ ତା ସହିତ ହେଲିକପ୍ଟର ଗର୍ଜନ ଏବଂ ସେପଟେ ଦେଖୁଥିବେ କି ଏଇ ଯେଉଁ ବ୍ୟାଣ୍ଡ ନିଶ୍ଚିତ ଭାବେ ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଦରକାର। କାରଣ ଯେତେବେଳେ ଏଇ କ୍ଲୋଜିଂ ହେଉଛି ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଶାନ୍ତିର ବାର୍ତ୍ତା ଯେଉଁ ଦେଖାଯାଏ, କାରଣ ଖାଲି ଯୁଦ୍ଧ ନୁହେଁ, ଯୁଦ୍ଧ ପରେ ମଧ୍ୟ ଶାନ୍ତି ରହିଛି ଏବଂ ସେ ଶାନ୍ତିର ବାର୍ତ୍ତା ହେଉଛି ବିଟିଂ ରିଟ୍ରିଟ୍। ଆପଣ ଦେଖୁଥିବେ ଯେହେତୁ ସନସେଟ୍ ହୋଇଛି, ସନସେଟ୍ରେ ଆପଣ ଦେଖନ୍ତୁ କି ଏବେ ଯେଉଁ ଫ୍ଲାଗ ରହିଛି, ଅର୍ଥାତ୍ ଯେଉଁଠି ଜାତୀୟ ପତାକା ରହିଛି ଭାରତର ଏବଂ ତା ସହିତ ନାଭାଲ ପତାକା, ସେ ଫ୍ଲାଗ ଦୁଇଟାକୁ ବର୍ତ୍ତମାନ ଡାଉନ୍ କରାଯିବ, ଅର୍ଥାତ୍ ଅବତରଣ କରାଯିବ, ତାକୁ ରଖାଯିବ ଏବଂ ତାଙ୍କୁ ମୁଖ୍ୟ ଅତିଥିଙ୍କ ପାଖକୁ ନିଆଯିବ। କାରଣ ଇଏ ହେଉଛି ସେଇ ପରମ୍ପରା ରହିଛି, କାରଣ ଆମ ଇଣ୍ଡିଆନ୍ ନାଭି ହଉ, ଆର୍ମି ହଉ, ସମସ୍ତଙ୍କ ସେ ପରମ୍ପରା, ଅର୍ଥାତ୍ ଯେଉଁଭଳି ଭାବରେ ସାମରିକ ଶକ୍ତି ରହିଛି, ସେ ଶକ୍ତିର ଯେଉଁ ଯଦି କହିବା ତାର ଇଏ ହେଉଛି ସ୍ୱତନ୍ତ୍ର ଏକ ମକ୍ ଡ୍ରିଲ୍ ବା ସ୍ୱତନ୍ତ୍ର ଡ୍ରିଲ୍ ଯାହାକୁ ଶେଷ ଭାବେ କରାଯାଏ। ଆପଣ ଦେଖୁଥିବେ କି ଏବେ ସେଇ ଜିନିଷ କରାଯାଉଛି, ଅର୍ଥାତ୍ ଏଇ ଯେଉଁ ବ୍ୟାଣ୍ଡ ରହିଛି, ଏ ବ୍ୟାଣ୍ଡ 10 ମିନିଟ୍ରେ ବ୍ୟାଣ୍ଡରେ ଆପଣ ଦେଖୁଥିବେ ଏଥିରେ ଡ୍ରିଲ୍ କରାଗଲା, ମ୍ୟୁଜିକ୍ କରାଗଲା ଏବଂ ଏହାପରେ ଫ୍ଲାଗ ଲୋଅରିଂ ସିମ୍ବଲିକ୍ କରାଯିବ, ଯେଉଁଥିରେ ଏଇ ଯେଉଁ ନାଭିର କ୍ୟାଡେଟ୍ ମାନେ ରହିଛନ୍ତି। ଆପଣ ଦେଖନ୍ତୁ କି ବର୍ତ୍ତମାନ ଏବେ ଏଇ ବ୍ୟାଣ୍ଡର କ୍ଲୋଜିଂ ସମୟ ଆସିଲା। ଏଇ ବ୍ୟାଣ୍ଡ ପରେ ସ୍ୱତନ୍ତ୍ର ଭାବରେ କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ଏଇ କଣ୍ଟିନ୍ୟୁଟି ଡ୍ରିଲ୍ରେ ସେମାନେ ଯେଉଁ ନାଭିର କମାଣ୍ଡର ମାନେ କିଭଳି ଭାବେ ବନ୍ଧୁକର ଶୋ ଦେଖେଇବେ, କାରଣ ତାହା ମଧ୍ୟ ବହୁତ ଆକର୍ଷଣୀୟ ଥାଏ। ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଅନ୍ଧାର ହେବ ଏବଂ ତାଙ୍କର ବନ୍ଧୁକ ଆଗରେ ମଶାଲ ଭଳି ଜଳିବ, ତାକୁ ଧରି ସେମାନେ ଷ୍ଟେଜରୁ ଓହ୍ଲେଇବେ, ତାହା ସମସ୍ତ ଅଞ୍ଚଳକୁ ମଧ୍ୟ ବେଶ ଚକିତ କରିଥିବ। କାରଣ ଇଏ ହେଉଛି ସେଇ ଆପଣ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଆଜିର ଏ ଦୃଶ୍ୟ ସମସ୍ତଙ୍କୁ ମଧ୍ୟ ବେଶ ଖୁସି ଆଣିଦେଇଛି। କାରଣ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଗୋଟିଏ ଅଭୂତପୂର୍ବ ସ୍ମୃତି ହୋଇ ରହିବ ଏବଂ ସ୍ମରଣୀୟ ମୁହୂର୍ତ୍ତ ରହିବ। କାରଣ ପୁରୀ ବେଳାଭୂମିରେ କେବଳ ରମଣୀୟ ବେଳାଭୂମି ଥିଲା ପୁରୀ ବେଳାଭୂମି, କିନ୍ତୁ କେବେ ଯୁଦ୍ଧକ୍ଷେତ୍ର ରୂପ ତାକୁ ଦିଆଯିବ ତା କେବେ କେହି ପରିକଳ୍ପନା କରିନଥିଲେ। କିନ୍ତୁ ଇଣ୍ଡିଆନ୍ ନାଭି ଓଡ଼ିଶାକୁ ବାଛିଲା, ପୁରୀକୁ ବାଛିଲା ଏଇଥିପାଇଁ କି ଯେହେତୁ ଓଡ଼ିଶାର ନୌବାଣିଜ୍ୟର ପରମ୍ପରା ବହୁତ ପୁରାତନ ଏବଂ ଏଇ ନୌବାଣିଜ୍ୟର ପରମ୍ପରା ହିଁ ସୃଷ୍ଟି ହୋଇଛି ଇଣ୍ଡିଆନ୍ ନାଭି। କାରଣ ସେତେବେଳେ ସାଧବ ପୁଅମାନେ କିଭଳି ଡଙ୍ଗା ନେଇକିରି ବୋଇତ ନେଇକିରି ସେମାନେ ହଜାର ହଜାର କିଲୋମିଟର ଯାଉଥିଲେ ଜାଭା ସୁମାତ୍ରା, ପୁଣି ସେଠୁ ବ୍ୟବସାୟ କରି ସୁରକ୍ଷିତ ଫେରୁଥିଲେ। ତେଣୁ ସେଇ ପରମ୍ପରା ଯେତେବେଳେ ସେମାନେ କରିପାରୁଥିଲେ ନା ସେତେବେଳେ ଥିଲା ଅତ୍ୟଧିକ ଜ୍ଞାନକୌଶଳ, ନା ସେତେବେଳେ ଥିଲା କିଛି ସମର୍ଥା, ପାରମ୍ପରିକ ଜ୍ଞାନକୌଶଳ ସେମାନେ ଏତେ ବାଟ ଆଗେଇ ଯାଉଥିଲେ ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଠି ଇଣ୍ଡିଆନ୍ ନାଭିର ଏଇ ଶୋ କରାଯାଉଛି, ଅର୍ଥାତ୍ ଇଣ୍ଡିଆ ନୌସେନା ଦିବସ ସମାରୋହ। ଆପଣ ଦେଖୁଥିବେ ସେଇ ଶୋର ଇଏ ହେଉଛି ସେଇ ସନସେଟ୍ର ସେଇ ଡ୍ରିଲ୍ କରାଯାଉଛି, ବ୍ୟାଣ୍ଡ କରାଯାଉଛି। ଏଇ ବ୍ୟାଣ୍ଡର ସମସ୍ତ ଭାବରେ ଅତିଥିମାନଙ୍କୁ ମଧ୍ୟ ବେଶ ଗୋଟେ ଉତ୍ସାହ ଯୋଗାଇ ଦେଉଛି କି ଆମର ଭାରତୀୟ ନୌସେନା ହୁଅନ୍ତୁ ବା ଇଣ୍ଡିଆନ୍ ଆର୍ମି ହଉ ବା ଇଣ୍ଡିଆନ୍ ଏୟାରଫୋର୍ସ ହଉ, ସେମାନେ କେତେ ଦୂର ସାମର୍ଥ୍ୟ ଏବଂ ସେମାନଙ୍କ ପାଖେ ସାମର୍ଥ୍ୟ ରହିଛି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଏବେ ଦେଖୁଥିବେ ସେମାନଙ୍କ ପାଇଁ ଗୋଟେ କରତାଳି ଦିଆଯାଉଛି ଏବଂ ଏବେ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ପତାକାକୁ ଅବତରଣ କରାଯିବ, ସେଇ ଶେଷ ସମୟ ଆସିଲା ଏବଂ ଏହାପରେ ମୁଖ୍ୟ ଅତିଥିଙ୍କୁ ବିଦାୟ ଦେବାର ପରମ୍ପରା ରହିଛି। କାରଣ ତାପରେ ଆପଣ ଦେଖୁଥିବେ କଣ୍ଟିନ୍ୟୁଟି ଡ୍ରିଲ୍ ରହିଛି ଏବଂ ଏବେ ଦେଖୁଥିବେ କି ସ୍ୱତନ୍ତ୍ର ସେଇ ବ୍ୟବସ୍ଥା ଏବଂ ଦେଖିପାରୁଥିବେ କି ବର୍ତ୍ତମାନ କଣ୍ଟିନ୍ୟୁଟି ଡ୍ରିଲ୍ ପାଇଁ ମଧ୍ୟ ଅନ୍ୟମାନେ ମଧ୍ୟ ଆସି ସାରିଲେଣି ଏବଂ ଏବେ ଦେଖୁଥିବେ ତା ଗୋଟାଏ ପରେ ଗୋଟେ ଦୃଶ୍ୟ ମୋତେ କଣ୍ଟିନ୍ୟୁ ଡ୍ରିଲ୍ର ଯବାନମାନେ ମଧ୍ୟ ଫୁଲ୍ ଡ୍ରେସ୍ ଆସିଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ବେଳାଭୂମିରେ ଦେଖୁଥିବେ କି ସେଇ ଦୃଶ୍ୟ କି କେତେ ମାତ୍ରାରେ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ପଇଁତରା ମାରୁଛି, ସେମାନେ ମିଳିବ। ସେମାନେ ମଧ୍ୟ ଯେଭଳି ଭାବରେ ସମୁଦ୍ର ନୀଳ ସମୁଦ୍ର ଭିତରେ ଯେତେବେଳେ ଉଜ୍ଜଳ ଆଲୋକମାଳାରେ ଝଲସିବେ, ସେତେବେଳେ ଦେଖିବାକୁ ମିଳେ ସତେ କି କିଛି କିଛି ଦୁର୍ଗ ଗୁଡ଼ିକ ସମୁଦ୍ର ଭିତରେ ବୁଲୁଛି ଏବଂ ତାକୁ ଦେଖି ମଧ୍ୟ ସମସ୍ତେ ଆପଣ ଦେଖୁଥିବେ କି ଆମେ ଲଗାତାର 3-4 ଦିନ ଧରି ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟରେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଶୋ ରହିଛି ସେଥିରେ ସମସ୍ତେ ବେଶ ଚକିତ ହୋଇପଡ଼ୁଛନ୍ତି, କାରଣ ଏଭଳି ପରାକ୍ରମ ଆଙ୍କ ପାଖରେ ଥାଏ।
ଚାଲୁନାହିଁ।
ଏବଂ ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖିବା କି ଜାତୀୟ ପତାକା ଅବତରଣ ହେଉଛି, ସମସ୍ତେ ସାବଧାନ ସହକାରେ ଅପେକ୍ଷା କରିଛନ୍ତି।
ଶେଷ
ସେ ଦୃଶ୍ୟକୁ ଆମେ ଟିକେ କ୍ୟାମେରା ଫ୍ୟାମେରା ଦେଖିବାକୁ ଚାହିଁବା।
5:30।
କହିବ, ତାପରେ ସେପଟକୁ ପଳେଇବା, ନହେଲେ କ୍ରୋମା।
ଦେଖନ୍ତୁ, ଇଏ ହେଉଛି ଜାତୀୟ ପତାକାକୁ ସମ୍ମାନର ପର୍ବ ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଯେ ତାଙ୍କ ପ୍ରମୁଖ କମାଣ୍ଡର ରହିଛନ୍ତି, ସେ ମୁଖ୍ୟ ଅତିଥିଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ନେଇକରି ତାଙ୍କୁ ଜଣାଇଛନ୍ତି କି ଏଇ କାର୍ଯ୍ୟକ୍ରମରେ ଏଇସବୁ ଯାହା ରହିଛି ଏବଂ ତାର ସମ୍ମାନ ସ୍ୱରୂପ ସେ ମଧ୍ୟ ଏ କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ ମଧ୍ୟ ସେ ଆଜି ଅନୁରୋଧ କରିଛନ୍ତି। ଆପଣ ଦେଖୁଥିବେ, ମୁଖ୍ୟ ଅତିଥି ମଧ୍ୟ ପ୍ରସ୍ତୁତ ହେଲେଣି, କାରଣ ଆଜିର ଯେଉଁ ଦିବସରେ ଯଦି କହିବା, ଆଜି ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା, ଏଥିରେ ମୁଖ୍ୟ ଅତିଥି ଭାବେ ରହିଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହିଥିଲେ ଏବଂ ତା ସହିତ ଏଠାରେ ରହିଥିଲେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୂର୍ତ୍ତ ସଚିବ ରହିଥିଲେ ଏବଂ ଆର୍ମିର ନାଭାଲର ମଧ୍ୟ ଅନେକ ଅତିଥି ରହିଥିଲେ। ତ ନିଶ୍ଚିତ ଭାବେ ଇଏ ଏକ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଏ ଦୃଶ୍ୟକୁ ନେଇକି ଆପଣ ଦେଖୁଥିବେ ଯେଉଁ ବ୍ୟାଣ୍ଡ ଆସିଥିଲେ, ସେ ବ୍ୟାଣ୍ଡ ମାନେ ତାଙ୍କ ପ୍ରଦର୍ଶନ କରି ଗଲେଣି ଏବଂ ଏହାପରେ ଆସିବ କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ତା ବେଶ ଆକର୍ଷଣୀୟ ଲାଗେ, କାରଣ ସେମାନେ ଯେହେତୁ ଆପଣ ଦେଖୁଥିବେ କି ଷ୍ଟେଜ୍ ଉପରେ ସେମାନେ ବିନା ଶବ୍ଦରେ, ଅର୍ଥାତ୍ ବିନା ଶବ୍ଦରେ ସେମାନେ ବନ୍ଧୁକ ଧରି ଯେଭଳି ଭାବେ ତାଙ୍କର ପରଫର୍ମାନ୍ସ ଦେଖେଇବେ, ତା ସବୁଠୁ ବଡ଼ ଆସ। ଆପଣ ଦେଖନ୍ତୁ କି ଏମାନେ ଗଲା ପରେ ସେମାନେ ମଧ୍ୟ ଆସୁଛନ୍ତି, ଯାହାକି କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ସେମାନେ ମଧ୍ୟ ମଞ୍ଚ ଉପରେ ପହଞ୍ଚି ସାରିଲେଣି ଏବଂ ଦେଖନ୍ତୁ, ଏବେ ଯେଉଁ ସେମାନେ ଆସିବେ, ବନ୍ଧୁକକୁ ବାଡ଼େଇ ବାଡ଼େଇ ଷ୍ଟେଜ୍ ଉପରେ ଯେଉଁ ଆସିବେ, ତା ସବୁଠୁ ବେଶ ଆଶ୍ଚର୍ଯ୍ୟଜନକ କରିଥାଏ ଏବଂ ସେମାନେ ମଧ୍ୟ ସମୁଦ୍ର ତରଙ୍ଗ ଭଳି ମଧ୍ୟ ଅନେକ ଗୁଡ଼ିଏ ଫର୍ମେସନ୍ କରିଥାନ୍ତି। ପ୍ରାୟ 8 ମିନିଟ୍ର ଇଏ ହେଉଛି କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ, ଯେଉଁ ଡ୍ରିଲ୍ରେ ଆପଣ ଦେଖୁଥିବେ କି ତାଙ୍କର ଅନେକ ମଧ୍ୟ ରହିଛି କାର୍ଯ୍ୟକାରିତା, ଯେଉଁଥିରେ ସେମାନେ ଅନେକ ଗୁଡ଼ିଏ ଫର୍ମେସନ୍ ହେବେ, ଷ୍ଟାରର ଫର୍ମେସନ୍ ହେବେ, ତା ସହିତ ନିଜ ନିଜ ଭିତରେ ବନ୍ଧୁକର ଏକ୍ସଚେଞ୍ଜ କରିବେ ଏବଂ ବନ୍ଧୁକକୁ ବୁଲେଇବେ ଏବଂ ଅନେକ ଅନେକ ଦୁଃସାହସିକ ମଧ୍ୟ କାର୍ଯ୍ୟ ଏହି ଡ୍ରିଲ୍ରେ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡ୍ରିଲ୍ ରହିଛି, ଏ ଦେଖନ୍ତୁ କି ସେ ଡ୍ରିଲ୍ ଆପଣ ଦେଖୁଥିବେ, ଏବେ ବନ୍ଧୁକ ବାଡ଼େଇକି ସେମାନେ କିଭଳି ଭାବେ ତାଙ୍କର ମାର୍ଚ୍ଚ ଆରମ୍ଭ କରିବେ। ତ ଏ ଦେଖନ୍ତୁ ସେ ଦୃଶ୍ୟ କି କିଭଳି ଭାବେ ଏଇ ଶବ୍ଦକୁ ଆମେ ଟିକେ ମଧ୍ୟ ଶୁଣିବାକୁ ଚାହିଁବା, କେତେ ମାନେ ସେମାନେ ଶବ୍ଦ କରିକି ସେମାନେ ଆସିବେ, କାରଣ ଇଏ ହେଉଛି ସେମାନଙ୍କର ମଧ୍ୟ ପରାକ୍ରମ। ଦେଖନ୍ତୁ, ଏଥିରେ ତାଙ୍କର ବନ୍ଧୁକର କେତେ ପ୍ରକାର ତାଙ୍କର ଶୋ ରହିଛି, ଅର୍ଥାତ୍ ସେମାନେ ବନ୍ଧୁକକୁ କିଭଳି ଭାବେ ଅତି କରୁଛନ୍ତି। ଆପଣ ଦେଖୁଥିବେ କି ସମସ୍ତେ ଗୋଟିଏ ଧାରାରେ ଏବଂ ଗୋଟିଏ ପ୍ରକାର ତାଙ୍କର ସବୁ ଆକ୍ସନ ରହିଛି ଏବଂ ସେମାନେ ପୁରା ସମତାଳରେ ଏଗୁଡ଼ାକ କରୁଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏମାନଙ୍କର ସେ ଫର୍ମେସନ୍ କିଭଳି ଭାବେ ସେମାନେ କରୁଛନ୍ତି। ଅର୍ଥାତ୍ ଏବେ ଦେଖିବେ, ସେମାନେ ପ୍ରଥମେ ଦୁଇ ଭାଗ ହେଇ ଦୁଇ ପଟକୁ ଗଲେ ଏବଂ ତାପରେ ସେମାନେ ଚାରି ଭାଗ ହେବେ ନିଜ ନିଜ ଭିତରେ। ସେମାନେ ତା ଭିତରେ ଆପଣ ଦେଖିବେ କି ସେମାନଙ୍କ ଭିତରେ ମଧ୍ୟ ସେମାନେ ପରସ୍ପର ଭିତରେ କ୍ରସ୍ ଦେଖିପାରୁଥିବେ, କନେକ୍ସନ ତାଙ୍କର କରାଯିବ। ଦେଖିବେ କେମିତି ଯାଉଛନ୍ତି ସେମାନେ ଏବଂ ତାପରେ ସେମାନେ ଚାରି ଚାରି ଦେଖ କେମିତି ବନ୍ଧୁକକୁ ବୁଲାଉଛନ୍ତି ଏବଂ ଇଏ ହେଉଛି ତାଙ୍କର ସେ ଦୃଶ୍ୟ, କାରଣ ସେମାନଙ୍କ ପାଖେ ଏଇ ବନ୍ଧୁକ ଚାଳନା ସହିତ ବନ୍ଧୁକକୁ ଧରି କିଭଳି ଭାବେ ତାର ସେ ଡ୍ରିଲ୍ କରିବା, ତାର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ସେ ଦୃଶ୍ୟ ସମସ୍ତଙ୍କ ମନରେ ଏଇ ଗୋଟେ ରହିଛି। ଏଇ 8 ମିନିଟ୍ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ତା ଦେହରେ ଦୁଃସାହସିକ କାର୍ଯ୍ୟ ରହିଛି। ବନ୍ଧୁକକୁ ଧରିକି ଆପଣ ଦେଖନ୍ତୁ କେତେ ପ୍ରକାର ସେମାନେ ହଉଥିବେ। ଆପଣ ଦେଖିପାରୁଥିବେ ଗୋଟେ ଷ୍ଟାର ଫର୍ମେସନ କରାଗଲା ତାଙ୍କ ଭିତରେ। ଆପଣ ଦେଖନ୍ତୁ, ତାକୁ ନେଇ ପୁଣି କିଭଳି ଭାବେ ତାକୁ ନେଇ ପୁଣି ଦୁଇ ଦୁଇ ଭାଗରେ ଫର୍ମେସନ କରାଯିବ। ତ ନିଶ୍ଚିତ ଭାବେ ଏ କଣ୍ଟିନ୍ୟୁଟି ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ଏକ ରହିଛି। ଆପଣ ଦେଖିପାରୁଥିବେ ଏବେ ସେମାନେ କେମିତି ତରଙ୍ଗର ଲହଡ଼ି ଭଳି, ଅର୍ଥାତ୍ ସମୁଦ୍ର ତରଙ୍ଗ ଭଳି ସେମାନେ କିଭଳି ଏବେ ତରଙ୍ଗରେ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ। ଅର୍ଥାତ୍ ଏହା ବେଶ ଆପଣ ଦେଖନ୍ତୁ, ସିଧାସଳଖ ଦେଖିବେ କେତେ ଆକର୍ଷଣୀୟ ଲାଗେ ଏଇ କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁଥିରେ କି ଆପଣ ଅନେକ ଗୁଡ଼ିଏ ସିଙ୍କ୍ରୋନାଇଜ ଦେଖିବେ। ଦେଖନ୍ତୁ, ଫାୟାରିଂ ରହିଲା ଏବଂ ତା ସହିତ ରାଇଫଲର ମୁଭମେଣ୍ଟ, ଅର୍ଥାତ୍ ଯେଉଁ ରାଇଫଲ ଗୁଡ଼ିକ ଧରି ସେମାନେ ଅନେକ ପ୍ରକାର ମୁଭମେଣ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଦେଶର ରକ୍ଷା ପାଇଁ ସେମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି। ସେମାନେ ନାଭି ରହିଲେ ମଧ୍ୟ ସେମାନଙ୍କ ପାଖେ ଦକ୍ଷତା ରହିଛି ବନ୍ଧୁକ ଚଳା। ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କ ଥିମ୍ ରହିଛି। ଏ ହେଉଛି ରିଦିମିକ୍ ରାଇଫଲର ଇଏ ପ୍ରୋସେସ୍। ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ରିଦିମିକ୍ ରାଇଫଲ ପ୍ରୋସେସ୍, ଅର୍ଥାତ୍ ଏକା ସାଙ୍ଗରେ ସମତାଳରେ ଗୋଟେ ବାଲାନ୍ସରେ ସେମାନେ କିଭଳି କରୁଛନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ କେମିତି। ଦେଖନ୍ତୁ କି ଗୋଟିଏ ପରେ ଗୋଟିଏ ଶୋ, ଯେଉଁଟାକି ଅତି ଚମତ୍କାର ଶୋ, ଅର୍ଥାତ୍ ସମତାଳରେ ସେମାନେ ଦେଖନ୍ତୁ ପ୍ରଶିକ୍ଷଣ, ଏବେ ସେମାନେ କେମିତି ପ୍ରଶିକ୍ଷଣ ନେଇଛନ୍ତି, ପ୍ରତିଦିନ ସେ ରିହର୍ସାଲ କରିଛନ୍ତି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁ ରିହର୍ସାଲକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ସେଇ ଆଗ୍ରହ ରହିଛି। ଆପଣ ଦେଖନ୍ତୁ, ଏ ରିହର୍ସାଲଟି କେବଳ ଯେଉଁ ମୁଖ୍ୟ ଅତିଥିଙ୍କ ସାମ୍ନାରେ ରହିଛି ଏବଂ ଏବେ ଦେଖନ୍ତୁ କି କିଭଳି ତାର ଦୃଶ୍ୟ ରହିଛି।
ଏଇ ଯେଉଁ କଣ୍ଟିନ୍ୟୁ ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ମଧ୍ୟ ଦେଖିପାରୁଥିବେ କି କିଭଳି ବନ୍ଧୁକ ରାଇଫଲକୁ ଧରି ସେମାନେ ଅନେକ ପ୍ରକାର କାର୍ଯ୍ୟଶୈଳୀ ଦେଖାଇ ପାରନ୍ତି, ଅନେକ ରଣକୌଶଳ ଦେଖାଇ ପାରନ୍ତି। ତାର ଇଏ ପରାକାଷ୍ଠା। ଅର୍ଥାତ୍ ଯଦି କହିବା ନୌସେନାର ଖାଲି ସମୁଦ୍ର ଭିତରେ ନୁହେଁ, ସେମାନେ ସ୍ଥଳ ଭାଗରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇ ପାରନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସମୁଦ୍ର ତରଙ୍ଗର ସେଇ ଦୃଶ୍ୟ, ସମୁଦ୍ର ଢେଉର ଦୃଶ୍ୟକୁ କିଭଳି ଭାବେ ସେ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବେ ସେ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ସମସ୍ତେ ଏହାକୁ କିଭଳି ଅନୁଭବ କରିପାରୁଛନ୍ତି। ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ସେ ସମୁଦ୍ର ଢେଉର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ରହିଛି କି ଗୋଟିଏ ପରେ ଗୋଟିଏ ଶୋ ଦେଖାଉଛନ୍ତି, କିଭଳି ଭାବରେ ସମସ୍ତେ ସମତଳରେ ଉପର ତଳ ହେଇକିରି କିନ୍ତୁ ଶୋ ଆପଣ ଦେଖନ୍ତୁ। ଇଏ ହେଉଛି ସମୁଦ୍ର ଲହଡ଼ି, ଅର୍ଥାତ୍ ନୌସେନାର କାର୍ଯ୍ୟଦକ୍ଷତା ଆପଣ ଦେଖିପାରୁଥିବେ। ଅର୍ଥାତ୍ ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ ଦେଖାଉଛନ୍ତି ଯେଉଁଥିରେ ଆପଣ ଦେଖିପାରୁଥିବେ। ଇଏ ହେଉଛି କଣ୍ଟିନ୍ୟୁ ଡ୍ରିଲ୍, ଆ ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି ଯେଉଁଥିରେ କି ସେମାନେ ରାଇଫଲକୁ ଧରିକିରି ବିଭିନ୍ନ ପ୍ରକାର ଡ୍ରିଲ୍ ସେମାନେ କରିପାରନ୍ତି। ପ୍ରାୟ 8 ମିନିଟ୍ର ଡ୍ରିଲ୍ ସେମାନେ କରୁଛନ୍ତି। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡ ଚିଲିକାର, ଆପଣ ଦେଖିପାରୁଥିବେ। ଏବେ ଏଇ ଦୃଶ୍ୟ ବେଶ ଆକର୍ଷଣୀୟ କରିବ, କାରଣ ଏବେ ସେମାନେ ଦୁଇ ଲାଇନରେ ଠିଆ ହେବେ, ବନ୍ଧୁକକୁ ଏକ୍ସଚେଞ୍ଜ କରିବେ ଏବଂ ତା ସହିତ ସେଇ ଜାଗାରେ ସେ ସମ୍ପୂର୍ଣ୍ଣ ଭାବେ ସେ ବନ୍ଧୁକ ଅଗରେ ସେମାନେ ଯେଭଳି ଭାବରେ ଅଗ୍ନି ଲଗାଇବେ ଏବଂ ସେ ନିଆଁ ଜଳିକି ଯେଭଳି ଭାବରେ ମଶାଲର ଢାଞ୍ଚା ସୃଷ୍ଟି କରିବ ତାହା ମଧ୍ୟ ବେଶ ଆକର୍ଷଣୀୟ ଥାଏ। ଆପଣ ଦେଖୁଥିବେ ଶେଷକୁ ମଧ୍ୟ ସେମାନେ ଭାରତ ମାତା କି ଜୟରେ ମଧ୍ୟ ନାରା ଦେବେ ଏବଂ ତାହା ଦେଖିପାରୁଥିବେ କି ଏବେ ମଧ୍ୟ ଏତେ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣାଯିବ, ସେମାନେ ମଧ୍ୟ ଫାୟାରିଂ କରିବେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ନିଶ୍ଚିତ ଭାବେ ପୁରୀ ବେଳାଭୂମିରେ ଅର୍ଥାତ୍ ଜଳ ତରଙ୍ଗ ଭିତରେ ଅନେକ କାର୍ଯ୍ୟ ଆମେ ଦେଖିଲେ, ସମୁଦ୍ର ବୁକୁ ଫଟେଇ ଅନେକ କାର୍ଯ୍ୟ ଦେଖିଲେ ଏବଂ ଆକାଶ ମାର୍ଗ ଫଟେଇ ଅନେକ କାର୍ଯ୍ୟ ଦେଖିଲେ, କିନ୍ତୁ ସ୍ଥଳ ଭାଗରେ ମାର୍କସ ଟିମ୍ର ମଧ୍ୟ କାର୍ଯ୍ୟ ଦେଖିଲେ ଏବଂ ଶେଷରେ ରହିଛି କି ଇଏ ହେଉଛି ଡ୍ରିଲ୍। ଏଇ ଡ୍ରିଲ୍ ସମ୍ପୂର୍ଣ୍ଣ ଭାବେ ବେଶ ଆକର୍ଷଣୀୟ ରହିଛି। ଅର୍ଥାତ୍ ଫୁଲ୍ ଡ୍ରେସ୍ ଦେଖନ୍ତୁ ଏବେ ଫାୟାରିଂ କେମିତି ହେଲା, ଅର୍ଥାତ୍ ସେମାନେ ମଧ୍ୟ ପୁରା ସେରିମୋନିଆଲ ଯେଉଁ ଷ୍ଟେଜ୍ ଉପରେ ଏଭଳି ଭାବରେ ତାଙ୍କ ରଣକୌଶଳ ଦେଖାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବେଶ ଭାବ ବିହ୍ୱଳ ହୋଇପଡ଼ିବେ, କାରଣ ଏତେ ମାତ୍ରାରେ ସେମାନେ ସକ୍ଷମ। ଆମ ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନାଭି ହେଉ ବା ଏୟାରଫୋର୍ସ ହୁଅନ୍ତୁ।
ପୁରୀ ବେଳାଭୂମିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବିଟିଂ ରିଟ୍ରିଟ୍ ପରେ ପରେ ସେରିମୋନିଆଲ ସନସେଟ୍ ଚାଲିଛି। ଏଥିରେ ଏକା ସାଙ୍ଗରେ ମ୍ୟୁଜିକ୍ ଏବଂ ଯେଉଁ ଡ୍ରିଲ୍ର ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳୁଛି, ଯାହା ଆମର ନୌସେନାର ଯବାନମାନଙ୍କର ଟ୍ରୁପ୍ ଏହା ପ୍ରଦର୍ଶନ କରୁଛନ୍ତି। ଏକା ସାଙ୍ଗରେ ମ୍ୟୁଜିକ୍, ଡ୍ରିଲ୍ ଏବଂ ବ୍ୟାଣ୍ଡର ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି, ଯାହା ରାଷ୍ଟ୍ରପତିଙ୍କ ସମ୍ମୁଖରେ ମଧ୍ୟ ସେଦିନ ପ୍ରଦର୍ଶନ କରାଯିବ। ଅକ୍ଷୟ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦେଉଛନ୍ତି କି କିଭଳି ଭାବରେ ସେରିମୋନିଆଲ ସନସେଟ୍ ବର୍ତ୍ତମାନ ଚାଲିଛି, ୟା ପରେ ପ୍ରାୟତଃ କାର୍ଯ୍ୟ ସରିବ, ଇଏ କଣ୍ଟିନ୍ୟୁଟି ଡ୍ରିଲ୍ ତାପରେ ପରେ ଚାଲିବ। ଅକ୍ଷୟ, ଇଏ ସେରିମୋନିଆଲ ସନସେଟ୍ର ମଧ୍ୟ ଖୁବ୍ ଗୁରୁତ୍ୱ ରହିଛି। କାର୍ଯ୍ୟକ୍ରମ ସରିବା ପରେ, ବିଟିଂ ରିଟ୍ରିଟ୍ ହେବା ପରେ, ଅର୍ଥାତ୍ ଧ୍ୱଜାବତରଣ ହେବା ପରେ ପରେ ତାପରେ ଯେଉଁ ସମ୍ମାନ ଓ ଶୌର୍ଯ୍ୟର ପ୍ରତୀକ ସ୍ୱରୂପ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏଥିରେ କେମିତି ଗୋଟେ ସମନ୍ୱୟରେ ଡ୍ରିଲ୍, ମ୍ୟୁଜିକ୍ ଏବଂ ଏକା ସାଙ୍ଗରେ ଯେଉଁ ବ୍ୟାଣ୍ଡର ତାଳ ତାଳ ବା ଗୋଟେ ସମନ୍ୱୟ ଦେଖିବାକୁ ମିଳେ। ତେଣୁ ସେରିମୋନିଆଲ ସନସେଟ୍ ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିରୁ ନୌସେନାର ଇଏ ଟ୍ରୁପ୍ ଦ୍ୱାରା ପ୍ରଦର୍ଶନ କରାଯାଉଥିବା ସେରିମୋନିଆଲ ସନସେଟ୍, ଯେଉଁଥିରେ ଆମର ଇଣ୍ଡିଆନ ନାଭିର ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଦେଖିବାକୁ ମିଳେ। କାରଣ ବିଟିଂ ରିଟ୍ରିଟ୍ରେ ଯେତେବେଳେ ଧ୍ୱଜା ଅବତରଣ ହୁଏ ତାପରେ ପରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେଣୁ ଆପଣମାନେ ମଧ୍ୟ ଦେଖୁଛନ୍ତି କେମିତି ରାଇଫଲ ଏକ୍ସଚେଞ୍ଜ କରାଯିବ ଇଏ କଣ୍ଟିନ୍ୟୁଟି ଡ୍ରିଲ୍ ଜରିଆରେ ପୁରା ସମନ୍ୱୟରେ ବା ଏକା ସାଙ୍ଗରେ କେମିତି ଗୋଟିଏ ତାଳେ ତାଳେ ସମସ୍ତେ ଇଏ କାର୍ଯ୍ୟକ୍ରମ କରିଥାନ୍ତି ବା ଇଏ ଶୋକୁ ଦେଖାଇଥାନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଅତ୍ୟନ୍ତ ଚିତ୍ତାକର୍ଷକ ପୁରୀ ବେଳାଭୂମିରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଇଫଲ ଏକ୍ସଚେଞ୍ଜ କରୁଛନ୍ତି ସମସ୍ତ ଟ୍ରୁପ୍ର ଯବାନମାନେ ଏକା ସାଙ୍ଗରେ ଡ୍ରିଲ୍ ତାଳେ ତାଳେ। କଣ୍ଟିନ୍ୟୁଟି ଡ୍ରିଲ୍ ବର୍ତ୍ତମାନ ଚାଲିଛି। କଣ୍ଟିନ୍ୟୁଟି ଡ୍ରିଲ୍ର ଖାସିୟତ ହେଉଛି କି ନାଭିର ସେରିମୋନିଆଲ ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ଏ କଳାକୌଶଳ ପ୍ରଦର୍ଶନ କରନ୍ତି। ଗୋଟିଏ ଟିମ୍ ୱାର୍କ ଅର୍ଥାତ୍ ଏକତା କଥା କୁହାଯାଏ, one for all, all for one ର ନାରା ଦିଆଯାଏ। ତେଣୁ ଟିମ୍ ୱାର୍କ କଥା ଏଠି ପ୍ରଦର୍ଶନ କରାଯାଏ। ଏ ଟିମ୍ ୱାର୍କ ଜରିଆରେ ଏକା ସାଙ୍ଗରେ ଯେଉଁ ନାଭିର ଟ୍ରୁପ୍ର କମାଣ୍ଡୋ ରହିଛନ୍ତି, ଯେଉଁମାନେ ସେରିମୋନିଆଲ ଗାର୍ଡ ରହିଛନ୍ତି, ସେମାନେ ଏ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏକା ସାଙ୍ଗରେ ରାଇଫଲ ମୁଭମେଣ୍ଟ ହେଉଛି ଏବଂ ଏକା ସମୟରେ ଟାଇମିଂ କଥା କୁହାଯାଉଛି, କେମିତି ସମୟକୁ ଅତି ନିରୀକ୍ଷଣ ଭାବରେ ଧ୍ୟାନ ଦିଆଯାଉଛି। ଏକା ସାଙ୍ଗରେ ସମସ୍ତେ ରାଇଫଲ ଏକ୍ସଚେଞ୍ଜ କରୁଛନ୍ତି, ଏକା ସାଙ୍ଗରେ ସମସ୍ତେ ଡ୍ରିଲର ତାଳେ ତାଳେ ଯାହାର ଯେଉଁ ରୋଲ ତାହା କରୁଛନ୍ତି। ଇଏ ହେଉଛି ଗୋଟେ ୟୁନିଟି ବା ଏକତାର ଉଦାହରଣ ଦିଏ ଇଏ ଯାହା।